ଯୁବକ ସଂଘ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଧନକଉଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ହୋଇଛି। ସ୍ୱାସ୍ଥ୍ୟ ଶିବିରରେ ଧନକଉଡ଼ା ସମେତ ଆଖପାଖ ଗ୍ରାମାଞ୍ଚଳ ଶତାଧିକ ଲୋକେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଶିବିରରେ ଭିମସାରରେ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଯକ୍ଷ୍ମା ଓ ଛାତି ରୋଗ ବିଶେଷଜ୍ଞ, ମେଡିସିନ ବିଭାଗ, ଚକ୍ଷୁ ବିଭାଗ, କ୍ୟାନ୍ସର, ଶିଶୁ ରୋଗ, କର୍ଣ୍ଣନାସା ଓ ଗଳା ବିଶେଷଜ୍ଞ, ଚର୍ମ ଓ ଯୌନ ବିଭାଗ, ଦନ୍ତ ଭଳି ଅନେକ ବିଶେଷଜ୍ଞ ଡାକ୍ତରମାନେ ଶିବିରରେ ସାମିଲ ଥିଲେ ଏବଂ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ରକ୍ତଦାନ ଶିବିରରେ ମଧ୍ୟ ସାମିଲ ହୋଇ ରକ୍ତଦାନ କରିଥିଲେ। ଏହି ଶିବିରରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏହି ଶିବିରକୁ ସଫଳ ପରିଚାଳନାରେ ସାହାଯ୍ୟ କରିଥିଲେ। ପ୍ରମୁଖ ଅଂଶଗ୍ରହଣ କରି ରୋଗୀମାନଙ୍କ ପରୀକ୍ଷା ଓ ଚିକିତ୍ସା ସହ ସେମାନଙ୍କୁ ଆବଶ୍ୟକୀୟ ପରାମର୍ଶ ପ୍ରଦାନ କରିଥିଲେ। ସେହିପରି ଭିମସାର ବୁର୍ଲା ରକ୍ତଭଣ୍ଡାର କର୍ମକର୍ତ୍ତାଙ୍କ ଦ୍ୱାରା ରକ୍ତଦାନ ପ୍ରକ୍ରିୟା ସୁରୁଖୁରୁରେ ପରିଚାଳିତ ହୋଇଥିଲା। ଧନକଉଡ଼ା ସରକାରୀ ଡାକ୍ତରଖାନାର ଡାକ୍ତର ଓ କର୍ମକର୍ତ୍ତା ଏହାର ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ପାଖାପାଖି 1990 ମସିହାରୁ ରତ୍ନାକର ବେହେରା ଯୁବକ ସଂଘ ସ୍ଥାପିତ ହୋଇଥିଲା ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସେବା କରିବା ପାଇଁ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ନିଜକୁ ନିଆଯାଇଥିଲା। ଏବଂ ରତ୍ନାକର ବେହେରା ଯୁବକ ସଂଘ ଏବଂ ଜନ ଆରୋଗ୍ୟ ସମିତି ଧନକଉଡ଼ା ଅର୍ବାନ ପ୍ରାଇମେରୀ ହେଲ୍ଥ ସେଣ୍ଟର, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି। ଏବଂ ଏ ରକ୍ତଦାନ ବିଶେଷ କରି ଖରାଦିନେ ଆମେ କରିବା ଦ୍ୱାରା ଯେ ଥାଲାସେମିଆ ପେସେଣ୍ଟ ଯେନ୍ ରକ୍ତ ଅଭାବ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଆଜି ରକ୍ତଦାନ କାର୍ଯ୍ୟକ୍ରମ ତିଆରି କରାଯାଇଛି। ଶିବିର ଲୋକମାନଙ୍କ ପାଖରେ ଠିକ ଭାବରେ ସ୍ୱାସ୍ଥ୍ୟ ଶିବିର କରିବା ଦ୍ୱାରା ସମ୍ବଲପୁର ଜିଲ୍ଲାର ଉନ୍ନତ ମାନର ଚିକିତ୍ସକମାନେ ଆସି ଏ ସ୍ୱାସ୍ଥ୍ୟ ଶିବିରରେ ଯୋଗଦାନ କରି ବୁର୍ଲାର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବେ ଆମର 70ରୁ ଉର୍ଦ୍ଧ୍ୱ ରକ୍ତ ଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ ପାଖାପାଖି ଏବେ 700ରୁ 800 ରୋଗୀ ରେଜିଷ୍ଟ୍ରେସନ ହେଇକିରି ଦେଖିବା ପାଇଁ ଲାଇନରେ ଅଛନ୍ତି। ବିଶେଷ କରି ସ୍ତ୍ରୀ ପ୍ରସୂତି ବିଭାଗ, ପେଡିଆଟ୍ରିକ ଶିଶୁ ବିଭାଗ, ଚକ୍ଷୁ ବିଭାଗ, ଦାନ୍ତ ବିଭାଗ, କ୍ୟାନ୍ସର ବିଭାଗ ଏବଂ ଆୟୁର୍ବେଦିକ, ହୋମିଓପାଥିକ ର ଡାକ୍ତରମାନେ, ଦନ୍ତ ବିଭାଗ ଏବଂ କର୍ଣ୍ଣ ନାସ ଗଳା ବିଭାଗ ଏବଂ ଛାତି ରୋଗ ବିଶେଷଜ୍ଞମାନେ ବୁର୍ଲା ସହକାରୀ ବୁର୍ଲା ବୀରସୁନ୍ଦର ସାଏ ମେଡିକାଲର ଅଭିଜ୍ଞ ଡାକ୍ତର ଆଜି।
ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ସେମାନେ ଆମର ଯୋଉ ରକ୍ତଦାନ ଯୋଉ ଆମର ଚାଲିଛି, ସେ ରକ୍ତଦାନ ଆମର ଯୋଉ ପାଇଲା ପରେ ଆମେ ସେଇ ରକ୍ତରେ ଆମେ ଭରଣା କରିପାରିବୁ ଯେ ଆମ ରୋଗୀମାନଙ୍କର ଯୋଉ ଚାହିଦା ଅଛି, ସେଇ ଚାହିଦାଟାକୁ ଆମେ ପୂରଣ କରିପାରିବୁ ବୋଲି ଆଶା ରଖିଛୁ। ଆଉ ସେଇ ଯୁବକ ସଂଘ ଯୋଉ ଗୋଟେ ଅଭିନବ ପ୍ରୟାସ କରୁଛନ୍ତି ଯେ ରକ୍ତଦାନର ଏକ ମହତ୍ଦାନ, ଆଉ ସେଇଥିରେ ଆମେ ଭାବୁଛୁ ଲୋକମାନଙ୍କର ଆମର ଯୋଉ ଦରକାର, ଯୋଉ ରକ୍ତ ଦରକାର, ସେଇଟା ଭରଣା ହେଇପାରିବ। ନମ୍ବର 1, 150ଟା ରକ୍ତ ଦରକାର ପଡେ, ଆମର କଲେକ୍ସନ ହୁଏ 120ଟା, ଆଉ 30ଟା ସବୁବେଳେ ସର୍ଟ ମାରେ। ତେଣୁକରି ଆମେ ସେଇଟାକୁ ଚେଷ୍ଟା କରୁ ଯେ ଏମିତି ଯଦି ମାନେ ପିଲାମାନେ ଭଲେଣ୍ଟାରୀ ବ୍ଲଡ ଡୋନେସନ ଯଦି ହେଇପାରନ୍ତା, ତାହେଲେ ଏଇ ରକ୍ତ ଭରଣାଟା ଆମର ଆରାମରେ ହେଇପାରନ୍ତା। ଏଇଟା ମାଗଣା ସ୍ୱାସ୍ଥ୍ୟ ଶିବିରଟା ତ ମାନେ ଠିକ ଅଛି, କିନ୍ତୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ସଚେତନତା, ମାନେ ଲୋକମାନଙ୍କର ମାନେ ଆମର କଣ ହଉଛି, ଆମେ ଯେତେବେଳେ ଆମର କିଛି ଅସୁବିଧା ନ ହଉଛି, ଆମେ ଅସୁବିଧା ନହେଲା ପର୍ଯ୍ୟନ୍ତ ଆମେ ଘରେ ହିଁ ବସିକି ରହୁଛୁ। କିନ୍ତୁ ଗୋଟେ କ୍ୟାମ୍ପ ହେଲେ କଣ, ସେମାନେ ଆସିବେ, ଆସିକି ଚେକଅପ୍ କରେଇବେ, କିଛି କିଛି ରୋଗଟା କିଛି ଜଣା ପଡୁଛି। ଧର ବିପିଟା ମାପିଦେଲେ ବ୍ଲଡ ପ୍ରେସରଟା ଜଣା ପଡିଯିବ, ସୁଗାରଟା ଚେକ୍ କରିଦେଲେ ସୁଗାର ଜଣା ପଡିଯିବ। ଏଇଟା ଗୋଟେ ସଚେତନତା। ସଚେତନତା ହେଲେ କଣ ହବ, ଲୋକମାନେ ଆସିବେ, ଜାଣିବେ, ତାଙ୍କର ବିପି ଆଉ ସୁଗାର ଫୁଗାର ସବୁ ଚେକ୍ କରେଇବେ। ଚେକ୍ କରେଇଲେ ଗୁଡାଏ ରୋଗଟା।